ନମସ୍କାର, ଆଜି ମୁଁ ଆପଣମାନଙ୍କୁ କୋବି ଚପ୍ କରି ଦେଖେଇବି। ଆଶା କରେ ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। କୋବି ଚପ୍ କରିବା ପାଇଁ ମୁଁ ଏଠି କୋବିକି ଏକଦମ ଛୋଟ ଛୋଟ ଖଣ୍ଡ କରି କାଟିକି ତାକୁ ରଖିଛି। କଡ଼େଇରେ ତେଲ ଦେଇଦେଉଛି, ଜିରା ଦେଇଦେବା, ତାପରେ କଟା ପିଆଜ ଦେଇଦେବା, ତାପରେ ଅଦା ରସୁଣ ଛେଚା ଦେଇକିରି ଆକୁ ଟିକେ ଭାଜିଦେବା। ଏ ଯେମିତି ଭଲ ଟିକେ ଆମର ଭାଜି ହେଇଗଲା, ଏବେ ମୁଁ ସେଥିରେ ଦେଇଦେଉଛି ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ଅଳ୍ପ ପାଣି ଦେଇକିରି ଆକୁ ଅଳ୍ପ ଟିକେ ପାଣି ଦେଇଦେବା। ଦେଇକିରି ଆକୁ ଭଲ ଟିକେ କଷିଦେବା ମସଲା ଟିକେ। ମସଲା ଯେମିତି ଆମର କଷି ହେଇଗଲା, ଏବେ ଆମେ କୋବିକି ଦେଇଦେବା। ଦେଇକିରି ଭଲକିରି ଏବେ ଭାଜିଦେବା। ସ୍ୱାଦ ହିସାବରେ ଦେଇଦେବା ଲୁଣ। ଦେଇକିରି କୋବିକି ଆମେ ଘୋଡ଼େଇକିରି ଆକୁ କିଛି ସମୟ ସିଝିବା ପାଇଁ ଦେବା। ଦେଖନ୍ତୁ, କୋବି ଆମର ଟିକେ ସିଝି ଆସିଲାଣି। ଏବେ ମୁଁ ସିଝା ଆଳୁ ଦେଇଦେଉଛି 2ଟା, ଧନିଆ ପତ୍ର ଦେଇଦେଉଛି, ତାପରେ ଦେଇଦେଉଛି ଟମାଟର ସସ୍ ଆଉ ଚିଲି ସସ୍। ଦେଇକିରି ଆକୁ ଭଲକିରି ଆମେ ଟିକେ କଷିଦେବା। ଟମାଟର ସସ୍, ଚିଲି ସସ୍ଟା ଦେଲେ ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଦେଇକିରି ଦେଖନ୍ତୁ, ଆମର ଏ ପୁର ପୁରା ରେଡ଼ି ହେଇଗଲା। ତାପରେ ଏପଟରେ ମୁଁ ଗୋଟେ ଗିନା ନେଇଛି ସୁଜି, ଗୋଟେ ଗିନା ନେଇଛି ବେସନ। ନେଇକିରି ଆକୁ ଆମେ ଅଳ୍ପ ଅଳ୍ପ ପାଣି ଦେଇକିରି ଭଲକିରି ଗୋଳେଇ ଦେବା। ଯେତିକି ଆପଣ ସୁଜି ନେବେ ସେତିକି ନେବେ ବେସନ। ଦେଖନ୍ତୁ, ଆକୁ 5-10 ମିନିଟ୍ ମୁଁ ରଖିଦେଇଥିଲି। ତାପରେ ଏବେ ଦେଇଦେବା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ତାପରେ ସ୍ୱାଦ ହିସାବରେ ଲୁଣ, ଅଳ୍ପ ଦେବା ଟିକେ ଖାଇବା ସୋଢ଼ା, ତାପରେ ଦେଇଦେବା ଟିକେ ଲେମ୍ବୁ ରସ। ଦେଇକିରି ଅଳ୍ପ ଅଳ୍ପ ପାଣି ଦେଇକିରି ଆକୁ ଭଲକିରି ଆମେ ଗୋଳେଇ ଦେବା। ତାପରେ ଏପଟରେ ଥଣ୍ଡା ହେଇଗଲାଣି, ଏମିତି ଗୋଲ ଗୋଲ କରିକି ଟିକେ ଚଟାଳିଆ ହାତରେ କରିଦେବା। ଏଇଭଳି ଆଣରେ ବୁଡ଼େଇକିରି ଆକୁ ଆମେ ଛାଣିବା। ଆପଣମାନେ ବନ୍ଧୁଗଣ ଆକୁ ଥରେ ଘରେ ନିଶ୍ଚୟ ତିଆରି କରନ୍ତୁ, ଦେଖିବେ କେତେ ଚଟପଟିଆ ବଢ଼ିଆ ଟେଷ୍ଟ ଲାଗିବ। ତ ଏବେ କୋବି ସିଜିନ୍, ଶୀତ ଦିନେ ଆକୁ ଆପଣମାନେ ନିଶ୍ଚୟ ଘରେ ତିଆରି କରନ୍ତୁ। ଗରମା ଗରମ ଚାହା ସାଙ୍ଗରେ ଆକୁ ଏନ୍ଜୟ କରନ୍ତୁ। ଦେଖନ୍ତୁ, ରେଡ଼ି ହେଲା ଆମର ଅଳ୍ପ ସମୟ ଭିତରେ କୋବି ଚପ୍। କେତେ ବଢ଼ିଆ ହେଇଛି ଏଇଟା, ଚାହା ସାଙ୍ଗରେ ବଢ଼ିଆ ଲାଗିବ ଖାଇବା ପାଇଁ। ତ ରହୁଛି ବନ୍ଧୁଗଣ, ଧନ୍ୟବାଦ।